ମ୍ୟାନୁଫ୍ୟାକ୍ଚରିଂରେ ପୁଅମାନେ କାମ କରୁଛନ୍ତି, କ୍ୱଚିତ ଝିଅ କେଉଁଠି କେଉଁଠି କାମ କରୁଛନ୍ତି। କିନ୍ତୁ କିଭଳି ଏ କ୍ଷେତ୍ରରେ ଅଧିକ ମହିଳା କାମ କରିବେ, ଏହାର ପନ୍ଥା ହେଉଛି ଓମେନ୍ ୱେଲ୍ଡିଂ। ଏହି ଓମେନ୍ ୱେଲ୍ଡିଂକୁ କିଭଳି କ୍ୟାରିୟର କରି ମହିଳାମାନେ ଅଧିକ ଆୟ କରିପାରିବେ, ସେ ନେଇ ୱାର୍ଲ୍ଡ ସ୍କିଲ୍ ପାଇଁ ପ୍ରତିଯୋଗିତା ଆରମ୍ଭ କରିଛି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ଅଧିକ ସଶକ୍ତ ଓ ଦକ୍ଷ କରିବାକୁ ଅଣ୍ଟା ଭିଡ଼ିଛି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। ଆସନ୍ତାକାଲିଠାରୁ 3 ଦିନ ଧରି ଚାଲିବ ୱାର୍ଲ୍ଡ ସ୍କିଲ୍ ପାଇଁ ପ୍ରତିଯୋଗିତା। ଏଥିରେ କେବଳ ଓଡ଼ିଶାରୁ 70 ଜଣ ଛାତ୍ରୀ ଭାଗ ନେବେ।
ଝିଅ ପିଲାମାନେ ମ୍ୟାନୁଫ୍ୟାକ୍ଚରିଂକୁ ଆସୁନାହାନ୍ତି, ଆୱାରନେସ୍ ନାହିଁ, ତେଣୁ ପୁଅ ପିଲାମାନଙ୍କର ସେଇଟା ଡୋମିନାନ୍ସ ଅଛି। କିନ୍ତୁ ଯେଉଁଦିନ ଝିଅ ପିଲାମାନେ ମ୍ୟାନୁଫ୍ୟାକ୍ଚରିଂକୁ କ୍ୟାରିୟର ଭାବରେ ନେବେ, ଆପଣ ଦେଖିବେ ଆମର ଦେଶର ଓଡ଼ିଶାର ଝିଅମାନେ ସେମାନେ ଅନେକ ମାତ୍ରାରେ ମ୍ୟାନୁଫ୍ୟାକ୍ଚରିଂରେ ବହୁତ ଭଲ ଦରମାରେ ଚାକିରି ପାଇବେ।